आज ही डाउनलोड करें और अपने पसंदीदा शोज का आनंद लें।
ଆଗକୁ ଆସିବାକୁ ଥିବା ସମୟ ତୁମ ପାଇଁ ବହୁତ ସଂଘର୍ଷମୟ ହେବ। କେତେବେଳେ ପୁଣି ତୁମକୁ ଭବାନୀ ପାହାଡ଼ ସିଂ ପରି ମଣିଷ ପଣିଆ ନଥିବା ମଣିଷକୁ ସାମ୍ନା କରିବାକୁ ପଡ଼ିବ। ପୁଣି କେତେବେଳେ ଟଙ୍କା ଓ ପ୍ରତିପତ୍ତି ଥିବା କିଛି ଅହଙ୍କାରୀ ଓ ପ୍ରଭାବଶାଳୀ ଲୋକଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତେବେ ଗୋଟେ କଥା ପ୍ରିୟା, ଯେପର୍ଯ୍ୟନ୍ତ ତୁମେ ସତ୍ ଓ ନ୍ୟାୟ ପଥରେ ଚାଲିଥିବ, ସେ ପର୍ଯ୍ୟନ୍ତ ବିଜୟ କେବଳ ତୁମର ହିଁ ହେବ।
ମୋତେ କାହିଁ କିଛି ଠିକ୍ ଲାଗୁନି ବୀଣା। ଆଶା ସିନା ତାଙ୍କ ସ୍ୱାମୀଙ୍କ କଥାକୁ ବିଶ୍ୱାସ କରିକି ତାଙ୍କ ସହିତ ଘରକୁ ଚାଲିଗଲେ, କିନ୍ତୁ ଏଇଟା ବୋଧେ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି। ପ୍ରକୃତ କଥା ଏଇଟା ଯେ ସେ ଏଯାଏ ଦୁନିଆଟାକୁ ବୁଝିନାହାନ୍ତି, ଯେଉଁଟା ଆମକୁ ଏବେ ଏ ଆଶ୍ରମରେ ଥିବା ସବୁ ମହିଳାଙ୍କୁ ବୁଝେଇବାକୁ ପଡ଼ିବ। ସେମାନେ ତାଙ୍କ ଜୀବନରେ କେଉଁ କେଉଁ ଅସୁବିଧାକୁ ସାମ୍ନା କରିବେ, ସେମାନେ କି କି ପ୍ରକାର ଶୋଷଣର ଶିକାର ହେବେ, ସେସବୁ ଆମକୁ ଶିଖେଇବାକୁ ପଡ଼ିବ। ଅନ୍ୟ କାହା ଉପରେ କେବେ ନିର୍ଭର ନ କରି ନିଜ ଭରସାରେ ନିଜେ କେମିତି ବଞ୍ଚିବେ, ସେଇଟା ବି ଜାଣିବା ଉଚିତ। ତା ନହେଲେ କେବେ ବି ନାରୀ ଶକ୍ତିର ଉନ୍ନତି ହେଇପାରିବନି କି ଗୁରୁଦେବ ମୋତେ ଯେଉଁ ଦାୟିତ୍ୱ ଦେଇକି ଯାଇଛନ୍ତି, ସେଇଟା ବି କେବେ ପୂରା ହେଇପାରିବନି। ଗୁରୁଦେବ ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ସମୁଦ୍ରର ଢେଉ ଭଳି ମୋ ମନରେ ଗୋଟେ ପରେ ଗୋଟେ ପ୍ରଶ୍ନ ଉଙ୍କି ମାରି ଚାଲିଛି। ଏବେ ଯାଇ ଆପଣ କୋଉଠି ଅଛନ୍ତି?
ମୁଁ ଏଇଠି ଅଛି ପ୍ରିୟା।
ଗୁରୁଦେବ, ଗୁରୁଦେବ, ଆପଣ କିନ୍ତୁ ସେଦିନ ରାତିରେ ହଠାତ୍ ଆପଣ ଏମିତି କୁଆଡ଼େ ଚାଲି ଯାଇଥିଲେ?
ପ୍ରିୟା, ଏ ପୃଥିବୀ ଘୁରି ବୁଲୁଛି ଆଉ ଏ ପୃଥିବୀରେ କିଛି ନା କିଛି ଘଟଣା ଘଟି ଚାଲିଛି। ଏହା କାର୍ଯ୍ୟ ଓ କାରଣର ସ୍ୱାଭାବିକ ପ୍ରକ୍ରିୟା। ଯେକୌଣସି କାରଣ ପଛରେ କିଛି ନା କିଛି କାର୍ଯ୍ୟ ଥାଏ, ବା ଏମିତି କହିପାରିବ, ଯେକୌଣସି କାର୍ଯ୍ୟ ହେଉଥାଏ ତା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥାଏ। ଏଇ ଯେମିତି ତୁମ ଝିଅ ବଂଶୁ ସେଦିନ ବିପଦରେ ପଡ଼ିଥିଲେ ଆଉ ତାକୁ ତୁମର ଆବଶ୍ୟକତା ଥିଲା, ଆଉ ଠିକ୍ ସେମିତି ଏବେ ଅନେକ ଅସହାୟ ମହିଳାଙ୍କୁ ତୁମର ଆବଶ୍ୟକତା ଅଛି ପ୍ରିୟା।
କିନ୍ତୁ ଗୁରୁଦେବ, ମୋର ଆଉ ମୋ ଝିଅମାନଙ୍କ ଫଟୋ ଆପଣଙ୍କ ପାଖରେ?
ସମୟ, ସବୁକିଛି ସମୟର କଥା। କେବେ ଗୋଟେ ସମୟ ଥିଲା ସେ ଫଟୋ ଆସି ଏ ଆଶ୍ରମରେ ପହଞ୍ଚିଥିଲା, ଆଉ ଦିନେ ବି ସମୟ କହିବ ଯେ ସେ ଫଟୋ ଆଜି ପର୍ଯ୍ୟନ୍ତ ଏ ଆଶ୍ରମରେ କାହିଁକି ଅଛି। ସମୟ ଯେତେବେଳେ ଯାହା କରେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। ସମୟ ଦିନେ ତୁମକୁ ଏଠିକି ନେଇ ଆସିଥିଲା ଆଉ ତା ପଛରେ କାରଣ ବି ଥିଲା। ସେତେବେଳେ ତୁମେ ଚାଲିବା ତ ଦୂରର କଥା, ତୁମେ ଠିକରେ ଠିଆ ମଧ୍ୟ ହେଇପାରୁନଥିଲ। ଆଉ ସେଇ ସମୟରେ ଏ ଆଶ୍ରମର କିଛି ମହିଳା ତୁମର ସାହସ ଓ ଶକ୍ତି ହେଇ ତୁମ ପାଇଁ ଠିଆ ହେଇଥିଲେ। ତୁମକୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିଥିଲେ। ନିଜ ଜୀବନକୁ ବାଜି ଲଗେଇ ତୁମ ଝିଅ ବଂଶୁକୁ ରକ୍ଷା କରିଥିଲେ। ଏବେ ସମୟ ଆସିଯାଇଛି ପ୍ରିୟା, ତାଙ୍କଠୁ ଯାହା ପାଇଥିଲ ତାଙ୍କୁ ଫେରେଇ ଦେବା ପାଇଁ, ତାଙ୍କୁ ସାହାଯ୍ୟ ଓ ସହଯୋଗ ଦେବାର ସମୟ। ଏଇଠି ମୁଁ ତୁମକୁ ଗୋଟେ କଥା କହି ରଖୁଛି ପ୍ରିୟା, ଆଗକୁ ଆସିବାକୁ ଥିବା ସମୟ ତୁମ ପାଇଁ ବହୁତ ସଂଘର୍ଷମୟ ହେବ। କେତେବେଳେ ପୁଣି ତୁମକୁ ଭବାନୀ ପାହାଡ଼ ସିଂ ପରି ମଣିଷ ପଣିଆ ନଥିବା ମଣିଷକୁ ସାମ୍ନା କରିବାକୁ ପଡ଼ିବ। ପୁଣି କେତେବେଳେ ଟଙ୍କା ଓ ପ୍ରତିପତ୍ତି ଥିବା କିଛି ଅହଙ୍କାରୀ ଓ ପ୍ରଭାବଶାଳୀ ଲୋକଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ।
ଏବେ ଗୋଟେ କଥା ପ୍ରିୟା, ଯେପର୍ଯ୍ୟନ୍ତ ତୁମେ ସତ୍ ଓ ନ୍ୟାୟ ପଥରେ ଚାଲିଥିବ ସେ ପର୍ଯ୍ୟନ୍ତ ବିଜୟ କେବଳ ତୁମର ହିଁ ହେବ। କିନ୍ତୁ କେତେବେଳେ ଯଦି କୌଣସି ବିପଦକୁ ବା କିଛି ଅସୁବିଧାକୁ ସାମ୍ନା କରିବାକୁ ଯାଇ ତୁମେ ଅସହାୟ ବା ଏକା ମନେ କଲ, ସେତେବେଳେ ପଛକୁ ବୁଲିକି ଚାହିଁ ତୁମେ ପଛରେ ମୋତେ ପାଇବ।
ଭଉଣୀ,
ଗୁରୁଦେବ, ଗୁରୁଦେବ ତ ଏଇଠି ଏବେ।
ଗୁରୁଦେବ ତ ନାହାନ୍ତି।
ନାହାନ୍ତି, ନାହାନ୍ତି।
ଚାଲନ୍ତୁ ବସି ବସନ୍ତୁ।
ଦେଖ, ଆମେ ଆଶ୍ରମରେ ମହିଳାମାନଙ୍କୁ କେବଳ ଆଶ୍ରୟ ଦେଲେ ହେବନି, ସେମାନେ କେମିତି କିଛି କାମ କରି ନିଜ ଗୋଡ଼ରେ ନିଜେ ଠିଆ ହେବେ ସେଇଟା ବି ତାଙ୍କୁ ଶିଖେଇବାକୁ ପଡ଼ିବ। ସେଥିପାଇଁ ମୁଁ ଚାହେଁ ଆମର ଏ ଆଶ୍ରମର ପୋଷ୍ଟର ଖାଲି ଏ ଅଞ୍ଚଳରେ ନୁହଁ, ଏଠି ଆଖପାଖ ସବୁ ଅଞ୍ଚଳରେ ଲାଗିବା ଦରକାର। ତାହେଲେ ହୁଏତ ନିଜକୁ ଅସହାୟ ମନେ କରୁଥିବା ମହିଳାମାନେ ଆମ ଆଶ୍ରମକୁ ଆସିବେ, ତାପରେ ନିଜେ ନିଜ ଉପରେ ଭରସା କରି କେମିତି ବଞ୍ଚିବେ ସେ ଆତ୍ମବିଶ୍ୱାସ ଫେରି ପାଇବେ।
ଆମେ ସେଇଆ କରୁଛୁ ଭଉଣୀ, ଖାଲି ଏ ଅଞ୍ଚଳ ନୁହଁ, ଆଖପାଖ ସବୁଠି ପୋଷ୍ଟର ଲଗେଇଛନ୍ତି।
ତାହେଲେ ବହୁତ ଭଲ କରିଛ।
ସେ ଏମ୍ଏଲ୍ ଦଣ୍ଡପାଣି ଉଦଣ୍ଡ ରାୟର ଲୋକମାନେ ଆମ ଆଶ୍ରମର ସବୁ ଭଉଣୀମାନଙ୍କ ଉପରେ ସବୁବେଳେ ନଜର ରଖୁଛନ୍ତି। ଆମେ ଯୁଆଡ଼େ ଗଲେ ଆମେ ପଛେ ପଛେ ଯାଉଛୁ, ଆମେ କ'ଣ କରୁଛୁ ବା ନ କରୁଛୁ ସବୁ କିଛି ଦେଖୁଛନ୍ତି। ମୋତେ ଲାଗୁଛି ଆମ କାମରେ ବାଧା ଦେବା ପାଇଁ ସେମାନେ କେତେବେଳେ ବି କିଛି ବି କରିପାରନ୍ତି।
ମୋତେ ସେ ଏମ୍ଏଲ୍ଏ ଦଣ୍ଡପାଣି ଉଦଣ୍ଡ ରାୟଙ୍କ ବିଷୟରେ ସବୁ ଡିଟେଲ୍ସ ଖୋଜିକି ବାହାର କରିବାକୁ ପଡ଼ିବ। ଜାଣିବାକୁ ହେବ ସେ କ'ଣ ପାଇଁ ଆମ ସହିତ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି।
କେତେବେଳେ ପୁଣି ତୁମକୁ ଭବାନୀ ପାହାଡ଼ ସିଂ ପରି ମଣିଷ ପଣିଆ ନଥିବା ମଣିଷକୁ ସାମ୍ନା କରିବାକୁ ପଡ଼ିବ। ପୁଣି କେତେବେଳେ ଟଙ୍କା ଓ ପ୍ରତିପତ୍ତି ଥିବା କିଛି ଅହଙ୍କାରୀ ଓ ପ୍ରଭାବଶାଳୀ ଲୋକଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତେବେ ଗୋଟେ କଥା ପ୍ରିୟା, ଯେପର୍ଯ୍ୟନ୍ତ ତୁମେ ସତ୍ ଓ ନ୍ୟାୟ ପଥରେ ଚାଲିଥିବ ସେ ପର୍ଯ୍ୟନ୍ତ ବିଜୟ କେବଳ ତୁମର ହିଁ ହେବ।
ଗୁରୁଦେବ କ'ଣ ତାହେଲେ ମୋ ଭାବନାରେ ଆସି ମୋତେ ଏଇ କଥା ଜଣେଇବାକୁ ଚାହୁଁଥିଲେ? ନା, ମୋତେ ଭବାନୀ ପାହାଡ଼ ସିଂ ଆଉ ସେ ଏମ୍ଏଲ୍ଏଙ୍କ ଭଳି ଲୋକଙ୍କଠୁ ସତର୍କ ରହିବାକୁ ପଡ଼ିବ।
ଭଉଣୀ, କ'ଣ ଭାବୁଛନ୍ତି?
ନାଇଁ, ସେ କିଛି ନାହିଁ। ଦେଖ, ତମେ ଯାହା ବି କହିଲ ସେସବୁ କଥା ସତ ହେଇପାରେ। ସେ ଏମ୍ଏଲ୍ଏଙ୍କ ଲୋକ ଆମ କାମରେ ବାଧା ଦେବା ପାଇଁ କେତେବେଳେ କିଛି ବି କରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ତମେମାନେ ଟିକେ ସତର୍କ ରହିବ। ମୁଁ ଏବେ ତାହେଲେ ଆସୁଛି, କାଲି ସକାଳୁ ପୁଣି ଆସିବି।
ଠିକ୍ ଅଛି ଭଉଣୀ।